ଫୁଲରେ ଭିତରଟା ସୋରିଷରେ କାମ ହେଇଛି।
ଭାଇ ଦେଖନ୍ତୁ, ଏଇଟା ନ୍ୟୁଜ ପେପର ଆଉ ଏଇଟା ସବୁ ଚାଉଳରେ କଲର କରାହେଇକି ଫଟୋ ଫ୍ରେମ୍ ବନା ହେଇଛି। ଏଗୁଡ଼ା।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ଏଇଟା ଉଷୁନା ଚାଉଳ ନା ଅରୁଆ ଚାଉଳ?
ଉଷୁନା ଚାଉଳ।
ଉଷୁନା ଚାଉଳ, 11 ବିଶି ଚାଉଳ। ଏଇଟା ଫଟୋ ଫ୍ରେମ୍। ମାନେ ଦେଖନ୍ତୁ, ମାର୍କେଟରେ ଆପଣମାନେ ଫଟୋ ଫ୍ରେମ୍ କିଣୁଛନ୍ତି, ମାନେ ଦେଖନ୍ତୁ ଜିନିଷଟା କେମିତି ହେଇଛି। ମାନେ ଆ ପଛରେ କେତେ ପରିଶ୍ରମ ଆପଣ ଦେଖିକି ହିଁ ଜାଣିପାରୁଥିବେ। ଆପଣଙ୍କର ଫାଷ୍ଟ ୟୁଟ୍ୟୁବ୍ ଅର୍ନିଂ କେତେ ଆସିଥିଲା?
10,000।
10,000 ଆସିଥିଲା ତ ୟୁଟ୍ୟୁବରେ। ଆଉ ଭଲ ରେସ୍ପନ୍ସ ବି ମୁଁ ଦେଖୁଥିଲି, ବହୁତ ବଢ଼ିଆ, ମାନେ ମିଲିୟନ ମିଲିୟନ ସବୁ ଭ୍ୟୁ ଯାଇଛି। ତ ଲାଷ୍ଟ କ୍ୱେଶ୍ଚିନ୍, ଯୋଉଟାକି ସବୁଠୁ ମେନ୍ କ୍ୱେଶ୍ଚିନ୍ ସମସ୍ତଙ୍କ ଥାଏ, ମତେ ବି ପଚାରନ୍ତି କି "ଆରେ ଭାଇ, ଇନକମ୍ କେତେ ହେଉଛି ୟୁଟ୍ୟୁବରୁ, କେତେ ଅର୍ନିଂ ହେଉଛି ମନ୍ଥଲି?"
ମନ୍ଥଲି ଏବେ 1 ଲାଖ ଭିତରେ ଆସୁଛି।
ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇଟା ସେଫ୍ଟି ପିନ୍, ଏଇଟା ହେଉଛି ଯେଉଁ ଆମର ପ୍ଲାଷ୍ଟିକର ଯେଉଁ ଚାମଚ ଅଛି ୟୁଜ୍ ଆଣ୍ଡ ଥ୍ରୋ ବାଲା, ତ ସେଇ ଜିନିଷରେ ଏଇଟା ବନା ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ବେଶୀ ଭଲ ଲାଗିଲା ମୋତେ। ତ ଏଇଟା କେମିତି ବନା ହେଇଛି?
ଏଇଟା ଆଇସ୍କ୍ରିମ୍ ଷ୍ଟିକ୍ରେ ବନା ହେଇଛି ଆଉ ଏଇଟା ଫୋମ୍ ସିଟ୍। ନ୍ୟୁଜ ପେପର ହିଁ ଅଧିକ ୟୁଜ୍ ହଉଛି।
News paper।
ପ୍ରାୟତଃ ନ୍ୟୁଜ ପେପର ମୋର, ମାନେ ଏଇଗୁଡ଼ା ସବୁ ନ୍ୟୁଜ ପେପର ଯୋଉଥିରେ ନା।
ଓହୋ, ଏଇଟା ତାହେଲେ ନ୍ୟୁଜ୍ ପେପରରେ ନା?
ସବୁ ନ୍ୟୁଜ ପେପର।
ଏଇଟା କେମିତି ହେଇଛି?
ଏଇଟା ପିସ୍ତା ସେଲ୍ ଆଉ ଏଗୁଡ଼ା ସବୁ ଆଇସ୍କ୍ରିମ୍ ଷ୍ଟିକ୍।
ଆଚ୍ଛା, ଏଇଟା ଯୋଉ ଆଇସ୍କ୍ରିମ୍ ଯୋଉ ଉଡର ଯୋଉ ଅଛି କାଠର, ଆଉ ଏଇଟା ବି ସେଇ?
ଏଇଟା ପିସ୍ତା।
ପିସ୍ତା ସେଲ୍। ଏଇଟା ତ ପ୍ଲାଷ୍ଟିକ ଆଉ ଯୋଉ ମିଳୁଛି। ଆଉ ସିଲଭର ପ୍ଲେ ବଟନ୍ ବି ପାଇ ହେଇନ୍ତି। ଦେଖନ୍ତୁ, ଭିଡ଼ିଓ କରିବାର ରିଜନ୍ ହେଉଛି ମୁଁ ଚାହୁଁଛି ଆପଣଙ୍କୁ ଦେଖିକିରି ମାନେ ଲୋକମାନଙ୍କୁ ମୋଟିଭେସନ୍ ମିଳୁ, ଯେଉଁମାନେ କି କମେଣ୍ଟ କରୁଛନ୍ତି କି ଭାଇ, ଆମେ ୟୁଟ୍ୟୁବରେ କେମିତି ଆସିବୁ, କେମିତି କରିବୁ, ତ କ'ଣ କହିବାକୁ ଚାହୁଁଛନ୍ତି?
ଯୋଉମାନେ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି କି ମାନେ ଭାବୁଛନ୍ତି ଯେ ଏମାନେ ପାଉଛନ୍ତି, ଏମାନେ ଏତେ ଆଗକୁ ବଢିଗଲେଣି, ଆଉ ଆମେ ବି ବଢିବୁ, ତ ସେତିକି ଟାଇମ୍ ଦେବାକୁ ପଡିବ ୟୁଟ୍ୟୁବରେ।
ସେଇଟା ତ ନିହାତି।
ହାର୍ଡ ୱାର୍କ କରିବାକୁ ପଡିବ। ଏମିତି ବହୁତ ଜଣ ହଉଛନ୍ତି, ଏମିତି କରୁଛନ୍ତି, ଚାରି ପାଞ୍ଚଟା ଭିଡିଓ ଛାଡୁଛନ୍ତି, ଯଦି ମାନେ ଭ୍ୟୁ ନ ଯାଉଛି ସେ ଛାଡ଼ିଦିଅ, ସେ ଆଉ ହେଇପାରିବନି।
ଛାଡ଼ିଦବ
ସେମିତି ନାହିଁ।
ଗୋଟେ ଜିନିଷ ବେଶୀ ମାନିବାକୁ ପଡ଼ିବ ଆପଣଙ୍କୁ, ଗାଁ ଏରିଆରେ ରହୁଛନ୍ତି ଆଉ କେତେ ସୁନ୍ଦର ଦେଖନ୍ତୁ ପରିବେଶ ପଛପଟେ ଦେଖନ୍ତୁ। ଆମେ ଯେମିତି ଆସୁଥିଲୁ ବର୍ଷା ହେଉଥିଲା, ଆଉ ମାନେ ଏଠି ରହିକିରି ବି ଆପଣ ଭିଡ଼ିଓ ବନେଇକିରି ମାନେ ସୋସିଆଲ ମିଡ଼ିଆ ଛାଡ଼ୁଛନ୍ତି, ପରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖନ୍ତି ଆପଣଙ୍କୁ। ତ ସେଇଟା କେମିତି ମଝିରେ ପରେ ଆସୁଥିବ, କେମିତି ହେଉଥିବ କି ଲାଇନ୍ କଟି ଯାଉଥିବ? କାହିଁକିନା ଯୋଉଟାକି ଦେଖ, ଆମ ୟୁଟ୍ୟୁବର ମେନ୍ ଜିନିଷ ହେଲା କ'ଣ, ମେନ୍ ଏଡିଟିଂ ହେଲା ପରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉଥିବ, ଯୋଉଟା ମେନ୍ ଜିନିଷ। ଏଠି ତ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉଥିବ ଏଠି ନା ଠିକ୍ ଠାକ୍ ଚାଲିଛି?
ହଁ, ଗାଁ ଏରିଆ ମାନେ ତ 100% ହବ, ଏଇଟା ମାର୍କେଟ ଏରିଆ ନୁହଁ ନା ତ।
Hi friends, welcome to my new vlog. ତ ସାଙ୍ଗମାନେ, ଆଜି ପୁଣି ଏକ ନୂତନ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଥଣ୍ଡା ଥଣ୍ଡା ପୁରା ପାଗ ପୁରା ଥଣ୍ଡା ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଘରେ ଅଛି, ଯେହେତୁ ପାଗ ପୁରା ମେଘୁଆ, ବର୍ଷା ହେଉଛି, ତ ସକାଳୁ ଉଠି ଘରେ ହିଁ ବସିଛେ। ତ ଭିଡ଼ିଓଟି କାଲି ରାତିରେ ଆପଣ ଦେଖିଥିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି ରାତିରେ କିପରି ବର୍ଷା ହେଉଥିଲା ଆଉ କଣ୍ଟିନ୍ୟୁସ୍ ବର୍ଷା ଚାଲିଛି। ତ ଥଣ୍ଡା ପାଗରେ ଘୋଡ଼ା ଘୋଡ଼ି ହେଇକି ଘରେ ବସିବା। ତେବେ ଆଜିର ଟପିକ୍ ହେଲା ଆପଣଙ୍କର ଜଣେ ଝିଅ, ସିଏ କିପରି ନିଜର ଅଦରକାରୀ ଜିନିଷକୁ ବ୍ୟବହାର କରି ତାକୁ ଭିଡ଼ିଓ ମାଧ୍ୟମରେ ଦେଖେଇ ୟୁଟ୍ୟୁବରେ ପକାଇ ବର୍ତ୍ତମାନ ସେ ଲକ୍ଷାଧିକ ପଇସା ଇନକମ୍ କରୁଛନ୍ତି, ତାଙ୍କ ବିଷୟରେ କହିବାକୁ ଯାଉଛି। ଅର୍ପିତା ମ୍ୟାଡ଼ାମ୍, ତାଙ୍କର ଚ୍ୟାନେଲ୍ ନାଁ ହେଲା କ୍ରାଫ୍ଟ ଗ୍ୟାଲେରୀ। ତ ତାଙ୍କ ବିଷୟରେ ଆଜି ଭିଡ଼ିଓଟି ଅଛି। ତ ମୁଁ ପ୍ରଥମରୁ ଆପଣଙ୍କୁ ଦେଖେଇ ଦେଇଛି ସିଏ କିଏ, ଭିଡ଼ିଓରେ ଦେଖିଥିବେ ପ୍ରଥମେ। ତ ବର୍ତ୍ତମାନ ସିଏ ମ୍ୟାରେଜ୍ ବି କରିଯାଇଛନ୍ତି। ତାଙ୍କର ଏବେ ଲାଟେଷ୍ଟ ମ୍ୟାରେଜ୍ ହେଇଛି, ମାନେ ଏଇ ସପ୍ତାହେ ହେବ, 2 ସପ୍ତାହ ହେବ। ଆଉ ସେ ଯାହାକୁ ମ୍ୟାରେଜ୍ କରିଛନ୍ତି ସିଏ ବି ୟୁଟ୍ୟୁବର। ସେ ହେଲା କିଏ ନୁହେଁ, ଶ୍ରୀଧର ଭାଇ। ଆଉ ତାଙ୍କର ଲାଇଫ୍ ଅଫ୍ ଶ୍ରୀଧର ବୋଲି ଚ୍ୟାନେଲ୍ ଅଛି, ଦେଖିପାରିବେ ଯାଇକି। ତାଙ୍କ ବିଷୟରେ ବି ଆଉ ଦିନେ ଭିଡ଼ିଓ ଆଣିବି। କିନ୍ତୁ ଆଜି ହେଲା ଅର୍ପିତା ମ୍ୟାଡ଼ାମଙ୍କ ଭିଡ଼ିଓ, କ୍ରାଫ୍ଟ ଗ୍ୟାଲେରୀ। ସିଏ କିପରି ଅଦରକାରୀ ଜିନିଷକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଜିନିଷ ବନେଇ ତାକୁ ଭିଡ଼ିଓ କରି ତାକୁ ଅପଲୋଡ଼ କରି ଆଜି ଫେମସ୍ ହେଇଛନ୍ତି ଆଉ ଲକ୍ଷାଧିକ ପଇସା ବି ଇନକମ୍ କରୁଛନ୍ତି। ଆଉ ମୁଁ ଏ ଭିଡ଼ିଓରେ ଯେତିକି ଭଉଣୀମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତାଙ୍କମାନଙ୍କ ପାଇଁ ବି ଗୋଟେ କଥା, ଆପଣ ସବୁକିଛି କରିକି ବି ଯଦି ଆପଣଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ନିଶ୍ଚିନ୍ତ ତାକୁ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ଆଉ ଦେଖିବେ ଧୀରେ ଧୀରେ ଆପଣଙ୍କର ବି ମନିଟାଇଜ୍ ହେବ, ସବସ୍କ୍ରାଇବ୍ ବଢ଼ିବେ, ଭ୍ୟୁଜ୍ ବି ବଢ଼ିବ। ତ କିନ୍ତୁ ପେସେନ୍ସ ରଖିବେ। ତେବେ ଚାଲନ୍ତୁ, ମୁଁ ଆଉ କିଛି ବି ତାଙ୍କ ବିଷୟରେ ବାସୁଦେବ ଭାଇ କ'ଣ କ'ଣ ସବୁ କହିଛନ୍ତି, ଆପଣଙ୍କ କ୍ରାଫ୍ଟ ଗ୍ୟାଲେରୀ ଅର୍ପିତା ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କ ପାଇଁ କ'ଣ କହିଛନ୍ତି ବାସୁଦେବ ଭାଇ ଏଇ ଭିଡ଼ିଓରେ, ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଆଉ ଗୋଟେ ଜିନିଷ ସମସ୍ତେ କ୍ୱେଶ୍ଚିନ୍ କରନ୍ତି, ଯୋଉ ଅର୍ନିଂଟା ହେଉଛି ଏଇଟା କ'ଣ ସବୁବେଳେ କନଷ୍ଟାଣ୍ଟ ଥାଏ?
ହଁ, ସେଟା ଗୋଟେ କଥା, ସେମିତି ୟୁଟ୍ୟୁବରେ କିଛି କନଷ୍ଟାଣ୍ଟ ନଥାଏ, ମାନେ ମନି ଯେ ଏତିକି ହିଁ ଆସିବ ଆମାଉଣ୍ଟ, ସେମିତି କିଛି ନାହିଁ। ଭ୍ୟୁ ଯୋଉ ଭଳିଆ ଆସିବ, ସେଇ ଅନୁସାରେ।
ବାସ୍, ସେଇ ଅନୁସାରେ ଅର୍ଣ୍ଣିଂଟା ହବ।
ବଢିପାରେ,
ବଢିପାରେ, କମିପାରେ। ଯୋଉଟା ଆପଣ କୁହନ୍ତି 1 ଲାଖ, ସେଇଟା କେତେବେଳେ ଆପଣ ମାନେ ଅଧିକା ବି ପାଇଥିବେ।
50 ବି ହେଇପାରେ।
50 ହେଇପାରେ, 40 ବି ହେଇପାରେ, ସେମିତି କିଛି ନାହିଁ। ଯଦି ଆପଣ ବାସ୍, ଜଣେ ଆପଣ ଯଦି ଆପଣ ସପୋଜ କିଛି ଭିଡ଼ିଓ ପକଉନାହାନ୍ତି ବହୁତ ଦିନ ହେଲାଣି, ତ ପୁରା ଅର୍ଣ୍ଣିଂ ବି କମିଯାଏ।
1 ଲାଖ ଉପରେ ବି ହେଇପାରେ।
ସେମିତି କିଛି ନାହିଁ ଯେ ଆମର ଏତେ ସବସ୍କ୍ରାଇବର ଅଛି ମାନେ ଆମେ ମାନେ କନଷ୍ଟାଣ୍ଟ ଅର୍ଣ୍ଣିଂ ପଳେଇ ଆସିବ, ସେମିତି କିଛି ନଥାଏ।
ତାପରେ ସବୁ ଭିଡିଓ ଲୋକ ପସନ୍ଦ କରିବେ ନା। ଯୋଉଟା ମାନେ ପସନ୍ଦ କଲେ, ଭ୍ୟୁ ଅଧିକ ହେଲା।
ବା ସବୁ ଜିନିଷ ଭ୍ୟୁଜ ଉପରେ ଡିପେଣ୍ଡ କରେ, ତା ସହିତ ଆଡ୍ ଉପରେ ବି ଡିପେଣ୍ଡ କରେ।
ଭାଇ, ଦେଖନ୍ତୁ, ଏଇଟା ଗୋଟେ ବନାଯାଇଛି କଫି କପରେ।
Coffee cup ରେ?
ୱେଷ୍ଟ ବାଲା, ୱାନ୍ସ ୟୁଜ ବାଲା, ସରି, ୱେଷ୍ଟ ବାଲା କହିଥିଲି।
ଚାରିଆଡ଼େ ଘର ବାହାର ସବୁ ଜାଗା ଲଗେଇ ଦେଇଛନ୍ତି। ଆଉ ପେପରରେ କେତେ ବଢ଼ିଆ ସୁନ୍ଦର ବନେଇକି ଫେର ତାକୁ ପୂଜା କରୁଛନ୍ତି।